ଜୁହାର। ଆଜିକା ମୁଇଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ଶୁଣାବାର୍ ଲାଗି ଯାଉଛେଁ। ଷ୍ଟୋରି ମାନେ ଗୋଟେ ରିଏଲ୍ ଘଟଣା ହିଁ, ଯେନ୍ ଘଟଣାରେ ଗୋଟେ ଝିଅ, ଗୋଟେ ପରିବାରର କଥା ଏ। ପରିବାର ଭାବୁଥିଲେ କି ଝିଅଟା ଉଦଲିଆ ପଲେଇ ଯାଇଛି ଗୋଟେ ପିଲା ସାଙ୍ଗେ, କିନ୍ତୁ ଝିଅଟା ଉଦଲିଆ ନାଇଁ ପଲେଇଥାଇ, ତାହାକେ କିଡ଼ନାପ୍ କରାଯାଇଥିଲା। ତାହା କିଡ଼ନାପ୍ କରି କରି ନେଇକରି ବହୁତ ହି ଦୁରିଆ ଜାଗାରେ ବିକ୍ରି କରି ଦିଆଯାଇଥିଲା। ଆଉ ସେ ସେଇ ଜାଗାରେ ବିହା ହେଇକରି ରହିଥିଲା ଗୋଟେ ଅଲଗା ମନୁଷ୍ୟ ସାଙ୍ଗେ। ଆଉ ତାହାକୁ ଆମେ ଗୋଟେ ପ୍ରକାର କୁହାଯିବା ତାର ପରିବାର ସାଙ୍ଗେ ମିଶେଇଛୁ। ଏଇଟା ଗୋଟେ ଆମର ବହୁତ ବଡ଼ ଉପଲବ୍ଧିଟେ କୁହାଯିବା, ବହୁତ ବଡ଼ ସକ୍ସେସଟେ କୁହାଯିବା ଆମର ଏଇ କୋଶଲି ଏଜୁକେଟର ଚ୍ୟାନେଲ୍ ଲାଗି। କାଣା କାଣା ପୁରା ଘଟଣା ରହିଥିଲା, କେନ୍ତା ହିସାବେ ଆମେ ତାଙ୍କର ପାଖେ ପହଞ୍ଚିଥିନୁ, କେନ୍ତା ହିସାବେ ସେ ଆମକୁ ଯୋଗାଯୋଗ କରିଥିଲା, ପୁରା ଡିଟେଲ୍ସ ଭାବରେ ଭିଡ଼ିଓ ମାଧ୍ୟମରେ ଜାଣମା କାଣା ହେଇଥିଲା ଘଟଣା ଆଜି। କିଛି ଦିନ ତଲେ ଆପଣମାନେ ଜାଣିପାରୁଛନ୍, ଯେହେତୁ ମୁଇଁ ଦାଦନ ସମସ୍ୟାକେ ନେଇକରି ବାର ବାର କ୍ୱେଶ୍ଚନିଂ କରୁଛେଁ, କହୁଛେଁ କି ଦାଦନ ଯାଉଛନ୍ ଲୋକମାନେ ଆର୍ ଫିରି ନାଇଁ ପାରବା, ଦାଦନ ଯାଉଛନ୍ ଲୋକମାନେ ସିଆଡ଼ନୁ ମରିକରି ଆସୁଛନ୍। ଇ ସବୁ ଜିନିଷକେ ନେଇକରି ମୁଇଁ ଅନେକ ସାରା ଭିଡ଼ିଓ ବନେଇ ସାରିଛେଁ। ଆଉ ମୋର କିଛିଟା ଏନ୍ତା ଭିଡ଼ିଓ ରହିଛି ଯେନ୍ଟାକି ଭାଇରାଲ୍ ହେଇଛି, ଆଉ ଯେନ୍ଥିରେ ଭିଡ଼ିଓର ତଲେ ତଲେ ହିଁ ମୁଇଁ ମୋର୍ ନମ୍ବର ମାନେ ଦଉଛେଁ, ଯେନ୍ତାକି ଇ ଭିଡ଼ିଓ ମାଧ୍ୟମରେ ବି ଦେଖିପାରୁଥିବେ, ତଲେ ଗୋଟେ ନମ୍ବର ଆସୁଛି। ସେହି ନମ୍ବରରେ ଥରେ ମୋତେ କଲ୍ ଆସିଲା, ପାଖାପାଖି 8ରୁ 10 ଦିନ ତଲେ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ କଥା ହେଲି। କଥା ହେଲାକେ ମୁଇଁ ବୁଝି ନାଇଁ ପାରିଲି ଟୋଟାଲି ବି, କାଏଁଥିର୍ ଲାଗି କି ତାର ଭାଷା ହିଁ କିଛି ଏନ୍ତା ଥିଲା। ଗୋଟେ ଝିଅର କଲ୍ ଆସିଲା, କହେଲା କି କାନ୍ଦି କାନ୍ଦି କରି କହେଲା କି ମୋତେ ଯେନ୍ତା କରି ବି ବଚାବାର୍ ଲାଗି ପଡ଼ବା, ଆପଣ ଯଦି ନାଇଁ ବଚାବେ ବୋଲେ ମୁଇଁ ଯିମି କେନ୍ ଆଡ଼େ, ମୁଇଁ ମରିଯିମି, ମୋତେ ମାରିଦେବେ, ମୋତେ କିଡ଼ନାପ୍ କରାହେଇଛି, ମୋତେ ବିକି ଦେଇଛନ୍, ଏନ୍ତା ଟାଇପ୍ର କଥା ମାନେ କହେଲା। କିଛି କିଛି ୱାର୍ଡ଼ ବୁଝି ହେଲା, କିନ୍ତୁ ତାର ୱାର୍ଡ଼ ମାନେ ବୁଝି ହିଁ ନାଇଁ ହେଲା। ବୁଝି ନାଇଁ ହେବାର କାରଣଟା କାଣା, ଆଗକେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାମି ଆପଣମାନଙ୍କୁ। ସେ ଯେତେବେଲେ କଥା ହେଲା ମୋର୍ ସାଙ୍ଗେ, ମୋତେ ଲାଗଲା କି ଏଭେ ଏବେ ମୁଁ ଦେଖୁଛେଁ କି ବହୁତ ଚ୍ୟାନେଲ୍ ମାନଙ୍କୁ ହ୍ୟାକ୍ କରାଯାଉଛି, ଇଟା ଗୋଟେ ପ୍ଲାନିଂ ମେ ବି। ତ ସେଥିର୍ଲାଗି ସେ ମୋତେ କଲ୍ କରିଛି ଆଉ ସେ କହୁଥିଲା କି ମୋର୍ ନମ୍ବରକେ ସେଭ୍ କର ଆଉ ମୋତେ ଭିଡ଼ିଓ କଲ୍ କର। ତ ମୋତେ ଡର ଲାଗେ କି ୟାର, ମୁଇଁ ଗୋଟେ ଚ୍ୟାନେଲ୍ ଚଲଉଛେଁ, କାଣା ଏଇଟା ହ୍ୟାକ୍ କରବା ଲାଗି କିଛି ପ୍ଲାନିଂ ନେଇ ସିଏ? କାଏଁଥିର୍ ଲାଗି କି ଜଣେ ଲୋକ କାଏଁଥିର୍ ଲାଗି କହବା ଯେ ମୋ ନମ୍ବରକେ ସେଭ୍ କର ବୋଲିକରି? ତାର ଜାଣା ଅସୁବିଧା ରହୁଛି, ସେ ଅସୁବିଧାକେ କହିପାରବା, କିନ୍ତୁ ନମ୍ବର ସେଭ୍ କରବାର କଥା ଯେତେବେଲେ ପଲେଇ ଆସୁଛି, ମୋତେ ଡାଉଟ୍ ଲାଗି ବସଲା କି ଏଇଟା ନାଇଁ ମୋ ଚ୍ୟାନେଲ୍ ପ୍ରତି ଟିକେ ବିପଦ ଅଛି, ସେଥିର୍ଲାଗି ତାନୁ ଦୁରିଆ ରହବା ଲାଗି ପଡ଼ବା। ତାପରେ ମୁଇଁ ତାଠାରୁ ଟିକେ ଦୁରିଆ ରହେନି, ତାର କଥା ମାନେ କହିଲେ ବି ମୁଁ ଶୁଣବାରଟା ଟିକେ ଇଗ୍ନୋର କନି। କିନ୍ତୁ ଯେତେବେଲେ ସେ ବାର ବାର କଲ୍ କରି ବସଲା ଆଉ ଗୋଟେ ହିଁ କଥା ଦୋହରେଇ ବସଲା, ତ ମୁଇଁ ଜାଣବାର୍ ଲାଗି ଟିକେ ଚେଷ୍ଟା କନି, କିନ୍ତୁ ତାର ଭାଷା ମୁଇଁ ବୁଝି ନାଇଁ ପାରୁଥାଇ। ଯେନ୍ଥିର୍ ଲାଗି ବୋଲି ମୁଇଁ ଆମର୍ ପାଖରେ ହିଁ ଜଣେ ଆଜ୍ଞାଙ୍କୁ କଲ୍ କରିଥିନି ଆଉ ତାଙ୍କୁ ସେ ନମ୍ବର ଦେନି। ସେ ନମ୍ବର ଦେଲା ପରେ ସେ ବି କଥା ଲାଗଲେ, କିନ୍ତୁ ସେ ବି ବୁଝି ନାଇଁ ପାରଲେ ଯେ ଆକ୍ଚୁଆଲି ହେଇଛେ କାଣା। କହିଲେ କି ନାଇଁ ହୋ, ହେନ୍ତା ବଡ଼ବଡ଼େଇ ହଉଛେ ଆଉ ସେ କିଛି ବି ଠିକ୍ଠାକ୍ କଥା ନାଇଁ କହେବା। କେତେବେଲେ ତାର ଟାଇଟଲ୍ ପଚରାଲେ କେତେବେଲେ ସୁନା କହୁଛି, କେତେବେଲେ ବାଘ କହୁଛି, ତ ତାର କିଛି କଥା ବୁଝି ନାଇଁ ହେବା। ସେ କହୁଛି ମୁଇଁ ଗଉଡ଼ ଲୋକ ଏ ବୋଲିକରି, କେତେବେଲେ କହୁଛି ମୁଇଁ ବ୍ରାହ୍ମଣ ଲୋକ ଏ ବୋଲିକରି, ତ ତାର କଥା ବୁଝି ନାଇଁ ହେବା, ସେ ଫ୍ରଡ଼୍ କରୁଥିବା, ଠକୁଥିବା, ଏନ୍ତା ହିସାବେ କହିଲେ ସେ। ତାପରେ ମୁଇଁ ଭାବନି ହଁ ହେଇଥିବା, ଠକୁଥିବା, ତ ଛାଡ଼। ଫିର୍ ବି ସେ କଣ୍ଟିନ୍ୟୁ ଫୋନ୍ କରି ବସଲା। ତାପରେ ମୁଇଁ ବିଚାର କନି ଆଉ ଜଣଙ୍କୁ ନମ୍ବର ଦେବା ଲାଗି। ଆଉ ଜଣଙ୍କୁ ନମ୍ବର ଦେନି, ଯିଏ ତାଙ୍କର ସାଙ୍ଗେ କଥା ଲାଗଲେ ଆଉ ପୁରା ଡିଟେଲ୍ସ ବାହାର କଲେ। ଯେହେତୁ ଝିଅଟା ହେଉଛି ରାୟଗଡ଼ା ସାଇଡ଼୍ର, ତାଙ୍କର ଗାଁଟା ହେଉଛି ଅମ୍ବାଦୋଲା ପାଖେ ହିଁ ଏ, ତ ସେ ରାୟଗଡ଼ିଆ ଟାଇପ୍ର କଥା ଲାଗୁଥିଲା ଆଉ ସେଥିରେ ହିନ୍ଦୀ ମିକ୍ସ ହେଇଯାଉଥିଲା, ସମ୍ବଲପୁରୀ ମିକ୍ସ ହେଇଯାଉଥିଲା, ବୋଲେ ବୁଝି ନାଇଁ ହେଉଥାଏ ତାର କଥାଟା। ତ ସେ ଆଜ୍ଞା ସେ ସାଇଡ଼୍ର କଥା ଟିକେ ଠିକ୍ଠାକ୍ ହିସାବରେ ଜାଣିଛନ୍ ବୋଲେ ସେ ବୁଝିଗଲେ କି ଘଟଣାଟା କାଣା ହେଇଛନ୍। ତାପରେ ମୋତେ ସେ ବୁଝାଲେ କି ଘଟଣାଟା ଏନ୍ତା ଏନ୍ତା ହେଇଛି, ତୁମେ ତାର ସାଙ୍ଗେ ଠିକ୍ ହିସାବରେ କଥାବାର୍ତ୍ତା ଲାଗ ଆଉ ଆମେ ତାଙ୍କୁ ଯେନ୍ତା କଲେ ବି ବାହାର କର୍ମା। ତାପରେ ଆମେ ତାର ସାଙ୍ଗେ କଥା ଲାଗନୁ ଆଉ ସେ ତାର ଆଡ୍ରେସ୍ ଦେଲା, ଯେନ୍ ଆଡ୍ରେସଟା କି ଆମେ ସେନିକେ ପହଞ୍ଚିନୁ। ତାର ଆଡ୍ରେସଟା ରହୁଛି, ସେ ହେଉଛି ଅମ୍ବାଦୋଲା ପାଖର ଜନାବାହାଲି ଗାଁର। ଅମ୍ବାଦୋଲା ପାଖେ ପାଖାପାଖି 10ରୁ 15 କିଲୋମିଟର ହେବା ଅମ୍ବାଦୋଲାରୁ ଜନାବାହାଲି, ସେଇ ଗାଁର ସିଏ। ତାର ବାପାର ନାଁ ହେଉଛି ବଳରାମ ସୁନା ଆଉ ତାର ମାର ନାଁ ହେଉଛି ଚଞ୍ଚଲା ସୁନା।
ଯେନ୍ ଜିନିଷଟାକି ଆମେ ପାଇନୁ। ଖାଲି ଏତେ ହିଁ ଇନଫର୍ମେସନ୍ ସେ ଦେଲା। କିନ୍ତୁ ସେ ଯେନ୍ ଜାଗାରେ ରହିଥିଲା, ସେ ଜାଗାର ଲୋକେସନ୍ ଟୋଟାଲି ବି କହି ନାଇଁ ପାରଲା। କାହିଁଥିର୍ ଲାଗି କି ସେ ଯେନ୍ ଜାଗାକେ ଯାଇଛେ, ସେନ ଖାଲି ଘରେ ରହିଯାଉଛି, ତା କାହିଁ ଯାଇ ହିଁ ନାଇଁ ଦେବା। ସେ ଚାହିଁଲେ ବି କାହିଁ ଯାଇ ନାଇଁ ପାରବା। ଯଦି ଯାଇପାରୁଥିତା ବୋଲେ ତ ସେ ଇଆଡ଼କେ ଭାଗି ଆସବାର୍ ଲାଗି ବି ଟ୍ରାଏ କରତା। ଯେନ୍ଥିର୍ ଲାଗି ବୋଲି ସେ ଜାଗାର ଲୋକେସନ୍ କେନ୍ ଜାଗାତି ଅଛି, ସେଟା ବି ପ୍ରପର୍ ନାଇଁ ଜାନି। ସେ ଖାଲି ଗୋଟେ ହିଁ କଥା କହୁଥିଲା କି ମୁଇଁ ଦିଲ୍ଲୀରେ ଅଛେ, ମୋତେ ଦିଲ୍ଲୀକେ ଆନିକରି ବିକି ଦିଆଯାଇଛି। ତାପରେ ଆମେ ଏସବୁ କଥା ଶୁଣିଲା ପରେ ତାଙ୍କର ଘରକେ ଯିବାର ବ୍ୟବସ୍ଥା କନୁ। ଇ ଜାଗାରୁ ବାହାରିନୁ ଟିଟଲାଗଡ଼ ଷ୍ଟେସନ୍। ଟିଟଲାଗଡ଼ ଷ୍ଟେସନରେ ଗାଡ଼ି ଚଢ଼ନୁ ଅମ୍ବାଦୋଲା ଲାଗି। ଆଉ ଅମ୍ବାଦୋଲା ପହଞ୍ଚିନୁ। ଖରା ବହୁତ ହେଉଥିଲା, ବହୁତ ହି ଖରା ହେଉଥିଲା, ଯେନ୍ଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ବି ପାରୁଥିବେ। ଗୋଟେ ଛୋଟିଆ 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 ଫୁଟେଜ୍ ମାନେ ନେଇଛେ। ଆଉ ସେ ଜାଗାକେ ଆମେ ପହଞ୍ଚିନୁ। ଆଉ ଅମ୍ବାଦୋଲାରୁ ଷ୍ଟେସନରୁ ସିଆଡ଼କେ ଯିବାର୍ ଲାଗି ହେଲେ ଅଟୋ କରି କରି ଯିବାର୍ ଲାଗି ପଡ଼ବା। ଆଉ ଅଟୋ କରି କରି ଯିମା ବୋଲେ ତାଙ୍କର ଘର ଖୋଜିବାଟା ବହୁତ ମୁସ୍କିଲ ହେଇଯିବା। ସେଥିର୍ଲାଗି ଅମ୍ବାଦୋଲାର ଜଣଙ୍କୁ ଆମେ ଗୋଟେ ବାଇକ୍ଟେ ମାଗନୁ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଗୋଟେ ବାଇକ୍ ଦେଲେ। ଇ ଘଟଣା କହିଲା ପରେ ସେମାନେ ବାଇକ୍ ଦେଲେ ଆଉ ଆମେ ତାପରେ ବାହାରି ଗନୁ ତାଙ୍କର ଗାଁ ଜନାବାହାଲି ଲାଗି। ଯେତେବେଳେ ଜନାବାହାଲିକେ ପହଞ୍ଚିନୁ, ସେ ଜାଗାରେ ଗୋଟେ ଦୋକାନ ପାଖେ ହିଁ ଆମେ ଅଟକିନୁ ଆଉ ପଚରାନୁ କି ଆପଣ ଜାଣିଛନ୍ କି ବଳରାମ ସୁନାକେ? ସେମାନେ କହିଲେ, ହଁ ଜାଣିଛୁ, ଆମର୍ ପାଖରେ ହିଁ ହନ୍। ଯେହେତୁ ସେ ଗାଁକେ ପ୍ରପର୍ ଆମେ ପହଞ୍ଚି ସାରିଛୁଁ ବୋଲେ ସେ ଗାଁର ଲୋକ କାଣା ସେ ବ୍ୟକ୍ତିକେ ନାଇଁ ଜାଣିବେ କେ? ଜାଣିଲି। କିନ୍ତୁ ଆପଣମାନେ ବିଶ୍ୱାସ ନାଇଁ କରିବେ, ଯେହେତୁ ଆମେ ଇ ଜାଗାରୁ ସେ ଜାଗାକେ ଯାଉଛୁଁ ଆଉ ସେ ଜାଗା ଜଙ୍ଗଲ ଏରିଆ ପୁରା ଅଛି, ଜନାବାହାଲି ପୁରା ଗୋଟେ ପାହାଡ଼ ଭିତରେ ଅଛି। ତ ସେ ଜାଗାକେ ଯେତେବେଳେ ଯିବାର୍ ଲାଗି ଆମେ ଗନୁ, ଆମକୁ ବହୁତ ଡର ଲାଗୁଥାଏ। ମନେ ମନେ ଭାବୁଥାଉ କି କାଣା ଏଇ ପରିବାର ନିଜେ ତ ବିକି ନାଇଁ ଦେବା? ଯଦି ନିଜେ ବିକି ଦେଇଛନ୍, ନିଜେ ପଇସା ଆଣି ପକେଇଛନ୍, ଆଉ ଆମେ ଯଦି ଇହାଦେ ପଚରାବା ଲାଗି ଯିମୁ ବୋଲେ ସେମାନେ ତାଙ୍କ ଟାଙ୍ଗି ତରୁଆଲ ଯଦି ବାହାର କଲେ ଆଉ ଆମକେ ଯଦି ଧରି ପକାଲେ ବୋଲେ ଆମେ କର୍ମୁ କାଣା? ଏନ୍ତା ଡର ଲାଗୁଥାଏ। କିନ୍ତୁ ସେ ଯେନ୍ କାନ୍ଦୁଥିଲା ସେ ଟୁକିଲ, ସେ ଟୁକିଲର କାନ୍ଦିକେ ଦେଖିକରି ହିଁ ଆମେ ବିଚାର କନୁ କି ଆମକୁ ଯିବାର୍ ଲାଗି ପଡ଼ବା, ସବୁ ଜିନିଷ କରବାର୍ ଲାଗି ପଡ଼ବା। ଡର ଲାଗୁଥାଏ, ଫେର୍ ବି ପଚରାନୁ କି ଆପଣ ସେ ଝିଅକେ ଜାଣିଛନ୍ କେ? ଝିଅର ନାଁ ହେଉଛି ଧନମତୀ। ଯେନ୍ ଝିଅର ନାଁ କହିଲା ପରେ ସେ ଗାଁର ଲୋକ କହିଲେ କି ଆମେ ଜାଣିଛୁଁ, କିନ୍ତୁ ସେ ଟୁକିଲ ତ ଇନ ନେଇନ, ସେ ଟୁକିଲ ପଲେଇଗଲା ଗୋଟେ ପିଲା ସାଙ୍ଗେ, ଏନ୍ତା କଥା କହିଲି। ତାପରେ ଆମେ ସେମାନଙ୍କୁ କହିନୁ କି ସେ ଟୁକିଲ ପଲେଇ ନେଇଯିବା, କିଡ଼ନାପ୍ ହେଇଛି ଆଉ ତାହାକେ ଜଣେ ନେଇକରି ବିକି ଦେଇଛି। ବିକି ଦେବାର କଥା କେତେ ସତେ, ସେଟା ପୋଲିସ ତଦନ୍ତ ହେଲା ପରେ ଜଣାପଡ଼ବା। ଯଦି ତାଙ୍କର ପରିବାର ଚାହିଁବେ ବୋଲେ ସେ ପୋଲିସ ତଦନ୍ତ କରାବାର ଜରୁରୀ ଅଛି। କିନ୍ତୁ ଝିଅଟା ସବୁବେଳେ ଗୋଟେ ହିଁ ଦାବି କରୁଥିଲା, ମୋତେ ବିକି ଦେଇଛନ୍ ବୋଲିକରି। ତ ଆମେ ସେ ପରିବାରକେ ଯେତେବେଳେ ପଚରାନୁ, ସେନ ଗୋଟେ ବ୍ୟକ୍ତି ଥିଲା ଯିଏକି ଆମକୁ ପୁରାପୁରି ଭାବରେ ସପୋର୍ଟ କଲା ଆଉ ନେଇକରି ଗଲା ସେହି ଜାଗାକେ, ତାଙ୍କର ଘରକେ। ତାଙ୍କର ଘରକେ ଆମେ ପହଞ୍ଚିନୁ। ତାର ମା ଥିଲା, ତାଙ୍କର ବାପା ଥିଲା, ତାଙ୍କର ଭଉଣୀ ଥିଲା, ତାଙ୍କର ଭାଇ ଥିଲା, ଏନ୍ତା ସମସ୍ତେ ଥିଲେ। ଯେତେବେଳେ ତାଙ୍କର ପରିବାରକେ ପଚାରି ଦିଆଗଲା କି ତୁମର ଯେନ୍ ଟୁକିଲ ଗୋଟେ ଥିଲା ଧନମତୀ, ସେ ଗଲା କେନାଡ଼େ? ତ ଏମାନେ କହିଲେ କି ଆଜ୍ଞା, ଆମେ ହେଉଛୁ ଗୌଡ଼ ଲୋକ ଆଉ ସେ ହରିଜନ ପିଲା ଲାଗି ଭାଗି ଯାଇଛି, ଆମର୍ ଜାତି ପଲେଇଛି, ଯେନ୍ଥିର୍ ଲାଗି ବୋଲି ଆମେ ତାହାକେ ବେଶୀ ଖୋଜାଖୋଜି ବି ନାଇଁ କରି। ଆଉ ପଲେଇ ଯାଇଛେ ତ ଇଜ୍ଜତ ତ ଗଲାନ, ସେ ପଲେଇ ଯାଇଛେ ବୋଲେ ପଲେଇ ଯାଇଛେ, ଆମେ କିଛି ଧ୍ୟାନ ବି ନାଇଁ ଦେଇ। ଆଜ୍ଞା, ସେମାନେ ଏତ୍କି ମୁରୁକାନ କି ସେମାନେ ଥାନାକେ ଯାଇକରି ଏଫଆଇଆର୍ ଗୋଟେ ବି ନାଇଁ ଦେଇ। ତ ସେ ଜାଗାରେ ଆମେ ତାଙ୍କୁ ବହୁତ ଧମକେଇଛୁଁ, ବହୁତ ବୁଝେଇଛୁଁ କି ତୁମେ କାଁ ହେଲା ଯେ ଏଫଆଇଆର୍ ନାଇଁ ଦେଇ, ତୁମେ ନିଜେ ବିକି ଦେଇଛ କେ? ସେମାନଙ୍କୁ ବହୁତ କିଛି କହିଲା ପରେ ସେମାନେ କହିଲେ କି ନାଇଁ, ସେ ଭାଗି ଯାଇଛେ, ସେଥିଲାଗି ଆମେ ତାହାକେ ନାଇଁ ଖୋଜିବା। କିନ୍ତୁ ଯେତେବେଳେ ଆମେ କହିନୁ କି ସେ ନାଇଁ ଭାଗିଯିବା, ସେ କିଡ଼ନାପ୍ ହେଇଛି ଆଉ ସିଏ ଇହାଦେ ବିକ୍ରି ହେଇସାରିଛି, ଗୋଟେ ଅଲଗା ଜାଗାରେ ରହୁଛି, ସେ ଆମକେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ଆଉ ଆମକୁ ଯେହେତୁ ଜଣାଲା ବୋଲିକରି ଆମେ ସେମାନକେ ଜଣାନୁ, ତାଙ୍କର ପରିବାର ଲୋକ ପୁରା ଦୁଃଖ ହେଇଗଲେ। ଯେନ୍ ଟୁକିଲକେ ଭାଗି ଯାଇଛେ ବୋଲିକରି ଭାବୁଥିଲେ, ସେ ଟୁକିଲଟା ଭାଗି ନାଇଁ ଯିବା। ସେ ଟୁକିଲଟା ମାର୍କେଟ ଗଲା ବେଲେ ଜଣେ ଉଠେଇ ନେଇଛି ଆଉ ତାହାକେ ବିକି ଦେଇଛି। ଆପଣମାନେ ବିଚାର କରୁନ୍, ଗୋଟେ ପରିବାର ଭାବୁଛି କି ଆମ ଟୁକିଲଟା ଭାଗିଗଲା ବୋଲିକରି, ଆମର ଇଜ୍ଜତ ଖରାପ କରିଦେଲା ବୋଲିକରି ପୁରା ପାଶରି ଦେଇଛି, ମରିଗଲା ସାଙ୍ଗେ ସମାନ କରିଦେଇଛି। 2-2 ବର୍ଷ ହେଲାନ ତାହାକେ ଆଉ ଖୋଜିବା ନାହିଁ କେହି ବି। କିନ୍ତୁ ସେ ଝିଅଟା କେତେ କଷ୍ଟରେ ବଞ୍ଚୁଛି ଗୋଟେ ଅଲଗା ଜାଗାତେ।
ସେ ଖୋଜୁଛେ ନିଜର ପରିବାରକେ କଣ୍ଟାକ୍ଟ କରବା ଲାଗି ଚାହୁଁଛି, କିନ୍ତୁ କଣ୍ଟାକ୍ଟ କରି ନାଇଁ ପାରୁଥାଇ। ଆମର ମାଧ୍ୟମରେ ଯେହେତୁ ତାଙ୍କର ପାଖେ ପହଞ୍ଚିଗଲା, ଆମେ ତାଙ୍କୁ ଡାଇରେକ୍ଟ ସେ ଝିଅ ସାଙ୍ଗେ କଥା କରେଇଦେଲୁ। କଥା ହେଲା ପରେ ତାର ମା ବହୁତ କାନ୍ଦି ବସଲା, ତାର ବାପା ବହୁତ କାନ୍ଦି ବସଲା। ଆସପାସରେ ଯାହା ବି ପଡ଼ୋଶୀ ଥିଲେ, ତାଙ୍କର ଗାଁର ଲୋକମାନେ ଗଦା ହେଇଗଲେ ଜାଣବା ଲାଗି, ଯେହେତୁ ଜାଣିଥିଲେ କି ଧନମତୀଟା ଭାଗି ଯାଇଛେ ବୋଲିକରି। କିନ୍ତୁ ଧନମତୀ ଭାଗି ନେଇ ଯାଇଥାଇ, ତାହାକେ କିଡ଼ନାପ୍ କରାଯାଇଥିଲା ଆଉ ଏଥିର FIR ବି ନାଇଁ ହେବା। ଏ ଜିନିଷକେ ନେଇକରି ତାଙ୍କର ପରିବାର ବହୁତ ଦୁଃଖ ଥିଲେ। ତାଙ୍କର ମା ଏତେ କାନ୍ଦୁଥିଲେ ଯେ ମୁସ୍କିଲ ହେ। ସେ ସମସ୍ତଙ୍କୁ ବୁଝାବାର୍ ଲାଗି ପଡ଼ଲା। ଆଉ ସେ ଝିଅଟା ତାଙ୍କର ସାଙ୍ଗେ କଥା ହେଇକରି ବହୁତ ଖୁସି ହେଲା। ଝିଅଟା ଭିଡ଼ିଓ କଲ୍ରେ ସବୁବେଳେ ମୋର୍ ସାଙ୍ଗେ କଥା ହେବା ଲାଗି ଚେଷ୍ଟା କରୁଥିଲା, କିନ୍ତୁ ତାର ସାଙ୍ଗେ ଭିଡ଼ିଓ କଲ୍ କଥା ନାଇଁ ହେଇପାରୁଥାଇ। କିନ୍ତୁ ମୋତେ ସେ ଭିଡ଼ିଓ ମାଧ୍ୟମରେ ସବୁବେଳେ ଦେଖୁଥିଲା ଆଉ ମୋତେ ହିଁ ଆଶ୍ରା କରିଥିଲା ସେ କି ମୋତେ ଇ ନିହାତି ରକ୍ଷା କରବା ବୋଲିକରି। ଆଉ ସେ ଯେତେବେଳେ ମୋତେ ଭିଡ଼ିଓ କଲ୍ରେ ଦେଖିଲା, ସେ ଫଟ କରି ମୋତେ ଚିହ୍ନି ପକାଲା କି ଆଜ୍ଞା, ମୁଇଁ ଆପଣଙ୍କୁ ଚିହ୍ନିଛେଁ ଆଉ ବହୁତ ବହୁତ ଧନ୍ୟବାଦ ବୋଲିକରି ସେ ମୋତେ କହିଲା। ମୋତେ ସେ ଟାଇମ୍ରେ ବହୁତ ଖୁସି ଲାଗଲା। ମୋର୍ ସାଙ୍ଗେ ଯେନ୍ ଆଜ୍ଞା ଜଣକ ଯାଇଥିଲେ, ତାଙ୍କର ପରିଚୟ ଟିକେ ମୁଇଁ ଦେବାର୍ ଲାଗି ଚାହିଁମି। ସେ ଆଜ୍ଞାଟା ହଉଛନ୍ ପାରାଲିଗାଲ ଭଲେଣ୍ଟିୟର ଅଛନ୍, ତାର ସାଙ୍ଗେ ସାଙ୍ଗେ ଆଜିକାଲି ପେପରରେ ସାମ୍ବାଦିକ ଅଛନ୍। ତାଙ୍କର ନାଁଟା ହେଉଛି ଲୀଲାମ୍ବର ବେହେରା, ଯେନ୍ଟାକି ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ସେ ବି ମୋର୍ ସାଙ୍ଗେ ଯାଇଥିଲେ। ବହୁତ ଖରାରେ ବହୁତ ମେହନତ କରିଛୁଁ, ସେ ପରିବାର ତକେ ପହଞ୍ଚିଛୁଁ ଆର୍ ପରିବାର ସାଙ୍ଗେ କଥା କରେଇ ଦେଇଛୁଁ। ଆମେ ତୁରନ୍ତ ହିଁ କହିଲୁ, ଚାଲ ଇହାଦେ ହିଁ FIR କରବ ଆଉ କାଣା କାଣା ଘଟଣା ଘଟିଥିଲା ରିଏଲ୍ ଜିନିଷଟା କହିବ ଆଉ ସେ ଝିଅକେ ନେଇକରି ଆସିବ। କିନ୍ତୁ ସେମାନେ କହିଲେ କି ଆମେ FIR ଦେବାଟା ଡର ଲାଗୁଛି, ପୋଲିସ ଆମକେ ବହୁତ କିଛି କ୍ୱେଶ୍ଚନିଂ କରବା, ଆମେ ସେ ଜିନିଷ କରବା ଲାଗି ବହୁତ ଡରୁଛୁ ଆଜ୍ଞା, ଆମେ ଯେନ୍ତା କରି ବି ଯିମୁ, ତାଙ୍କୁ ନେଇକରି ଆସ୍ମୁ। ଆରୁ ତାଙ୍କର ସାଙ୍ଗେ ଯେହେତୁ ମିଟ୍ କରି ଦିଆଯାଇଛି, ଆମେ ସେମାନକେ ଟାଇମ୍ ଦେଇଛୁଁ, 2-4 ଦିନ ସେମାନେ କଥା ଲାଗୁନ୍ ଆଉ ଆରାମରେ ତାଙ୍କର ବିଚାର ଯାହା ରହିବା ହୁଏତ FIR କରିବେ, ପୋଲିସକେ ଜଣେଇକରି ପୋଲିସକେ ଧରିକରି ଯିବେ ଆର୍ ସେ ଝିଅକେ ଆଣିକରି ଆସିବେ। କିମ୍ବା ଯେହେତୁ ତାହାକେ ବିକି ଦିଆଯାଇଛି ସେ ଜାଗାରେ, ତ ସେଇ ଇହାଦେ ସେ ଜାଗାରେ ଗୋଟେ ଛୁଆ ବି କରି ସାରିଲାନ। କିନ୍ତୁ ଏ ସବୁ ଜିନିଷଟା ଜବରଦସ୍ତି ହେଇଛି। ଆପଣମାନେ ଜାଣିପାରୁଥିବେ, ବିକି ଦିଆଯାଇଛି ବୋଲେ ଜବରଦସ୍ତି ହିଁ ସବୁ ଜିନିଷ ହେଇଛି। ତ ସେଇ ଜାଗାରୁ ଫିର୍ ଇ ଜାଗାକେ ଆସବା ବୋଲେ ତାର ବି ବହୁତ ଅସୁବିଧା ହେଇପାରେ। ଆମକୁ କିଏ ପଚରାବା, ଆମର ଇଜ୍ଜତ ପଲେଇଗଲା ନା, ତାଙ୍କର ବହୁତ କିଛି ଏନ୍ତା ଥିଙ୍କିଂ ମାନେ ରହିଛି, ଯେନ୍ ଜିନିଷଟା କି ବୁଝାବାଟା ଆମକେ ବହୁତ କଷ୍ଟ ହେଲା, ନାଇଁ ବି ବୁଝେଇ ପାରୁନୁ ସେମାନଙ୍କୁ। ତ ତାଙ୍କର ଉପରେ ନିର୍ଭର କରୁଛି କି ସେମାନେ ଇହାଦେ କାଣା କରବାର୍ ଲାଗି ଚାହିଁବେ। କିନ୍ତୁ ଆମର୍ ଲାଗି ବହୁତ ବଡ଼ ଖୁସିର କଥାଟେ ରହିଲା ଏଇଟା କି ଆମର୍ ଲାଗି ବୋଲି ସିଏ ତାର ଘରକେ ପହଞ୍ଚି ପାରିଛି, ତାଙ୍କର ଘର ସାଙ୍ଗେ ଯୋଗାଯୋଗ କରିପାରିছে। ଗୋଟେ ପରିବାର ଯିଏକି ଭାବୁଥିଲା କି ଆମର ଝିଅଟେ ଭାଗିଗଲା, ଇଜ୍ଜତ ବୁଡ଼ିଗଲା ଆମର, ଆଉ ସିଏ ମରିଗଲା ନା ବୋଲିକି ଭାବୁଥିଲା, ସେମାନେ ଇହାଦେ ସତ୍ ଘଟଣାଟା ଜାଣିପାରିଛନ୍ ଯେ ତାଙ୍କର ଝିଅର ସାଙ୍ଗେ ହେଇଛେ କାଣା। ଏଇଟା ହେଉଛି ଅମ୍ବାଦୋଲା ପାଖରେ ଥିବା ଜନାବାହାଲି ଗାଁର କଥା। ଆଉ ଇ ଘଟଣାକେ ଆମେ ଯାଇଥିନୁ ଏକା ସାଙ୍ଗେ, ଆଉ ବହୁତ ମେହନତ ଲାଗିଛି, ବହୁତ ଡରି ଡରି କରି ଯାଇଛୁଁ ଆଉ ଜିନିଷଟା ହେଇଛି। ତ ମୁଇଁ ଭାବନି କି ଆପଣମାନଙ୍କୁ ଏଇ ଜିନିଷଟା ଜଣାବାର ନିହାତି ଜରୁରୀ ଏ, ଯେହେତୁ ଲୋକମାନେ ମୋତେ ଦେଖୁଛନ୍, ଆମର ଭିଡ଼ିଓମାନଙ୍କୁ ଦେଖୁଛନ୍ ଆଉ ବହୁତ ଲୋକ ପସନ୍ଦ କରୁଛନ୍ ଆଉ କହୁଛନ୍ କି ବହୁତ ବଢ଼ିଆ କାମ କରୁଛୁ। ଆଉ ଆଜି ଗୋଟେ ସକ୍ସେସ୍ ଜିନିଷ ଆମେ ମିଲିଛି। ଦାଦନ ଶ୍ରମିକମାନେ ତ ବାହାରୁଛନ୍, ସେମାନଙ୍କୁ ବାହାର କରବା ଲାଗି ଚେଷ୍ଟା କରୁଛୁ ଆମେ। ଯାହାର ଅସୁବିଧା ଯେନ୍ଟା ରହୁଛେ, ସେ ତାର ଅସୁବିଧାର ସମାଧାନ କରବା ଲାଗି ଚେଷ୍ଟା କରୁଛୁ। କିନ୍ତୁ ଆଜି ଯେନ୍ ଝିଅଟି ତାର ପରିବାର ସାଙ୍ଗେ ଭେଟି ପାରିଛି, ସେଥିର୍ଲାଗି ବୋଲି ଇତାନୁ ଆର୍ ବଡ଼ କଥା କିଛି ନାଇଁନ ଆମର ଚ୍ୟାନେଲ୍ ଲାଗି। ସୋ ଯେତେ ଲୋକ ବି ଆମକୁ ସପୋର୍ଟ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଆପଣମାନଙ୍କର ସପୋର୍ଟର ଜରୁରୀ ଅଛି, ଆପଣମାନେ ସପୋର୍ଟ କରୁନ୍। ଆମେ ଚେଷ୍ଟା କର୍ମା ଆମର ତରଫରୁ ଯେତେ ବେଶୀ ଲୋକର ହେଇପାରବା, ହେତେ ବେଶୀ ଲୋକର ହେଲ୍ପ କରବା ଲାଗି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇ ଭିଡ଼ିଓକେ ଦେଖିଲେ। ଆଉ ଏଇଟା ହେଉଛି ରିଏଲ୍ ଷ୍ଟୋରି ଏ, ରିଏଲ୍ ଘଟଣା ଏ, ଇ ଏଭର କଥା ଏ।
କିଏ ଆନଲା ରେ? କିଏ ତୋକେ ନେଲା ନନି?
କାନ୍ତାଇ ହୋ ପିଲା ମୋର ମାର ଖାଏ ମୋର ପୁରା ହଡ଼ା ଦନି ମୋର ମାର। ଆଲୋ ଆଲୋ, ଏ ଧନ ଉନା ଗୁଲଗୁଲା ହତାଇ ଉନା ଶୁନି।
କଥା ହୁଅ, କଥା ହୁଅ, ନ କାନ୍ଦିବା ପାଇଁ କଥା।
କଥା
ହ୍ୟାଲୋ, କୁଇ ଅଛୁ?
କାନ୍ଦା ପକାଇତା।
ଗାଁ ରେ, କୋନ ଦେଶେ?
ଆରେ ସବୁ ଆମେ ବତେଇଦେବୁ, ସବୁ ବତେଇଦେବୁ।
ଦିଲ୍ଲୀ ଲୋକ ଥିଲି। ଏ ଧନ ନା ବୋଲି ମାଇକିଆ। ବେ ଶୁନ ତାରେ। ବେ ଶୁନ ଶୁନ।
ହୁଅ।
ଏ ତୋର କକା ଶୁଣୁছে ରେ।
କଥା ହୁଅ, କଥା ହୁଅ।
ହ୍ୟାଲୋ, ହ୍ୟାଲୋ।
ଆରେ ଦବ, ଚୁପ ରହ, ଚୁପ ରହ, ଆମେ ସବୁ ବ୍ୟବସ୍ଥା ବତେଇଦେବୁ।
ହ୍ୟାଲୋ।
ମୁଇଁ
ଆରେ ତୋର ନାଁ ଗା କୁହ।
ହ୍ୟାଲୋ, ମୁଇଁ କମଲା କହୁଛେ।
ତୋର କକା
କୁହ ରେ।
ଓ ପିଲା କାନ୍ଦା ପକାଇ।
ହଇ ଯେ ବିକ୍ରି ତ କଲା ଯେ, କିଏ ବିକ୍ରି କଲା ଜାଣିଥିବୁ କି ନ ଜାଣିଥିବୁ?
ସେ ମାଇଗା ତ ମାଇ ଥିଲା।
ହଇ ରେ, ବୋଇଲେ କୋନ ଦେଶେ ଅଛୁ?
ଦିଲ୍ଲୀରେ ଅଛି ସେ।
ତାହେଲେ ମୁଇଁ ବୋଇଲେ ସେଟା ଏଇଟା ଇ ସେ ଘର ଥାରୁନ ଭାରି କର ଗଲୁ ଯେ ସେଦିନ ଥାରୁନ ଡାଇରେକ୍ଟ କୋନ ଥାନ ଗଲୁ ତୁଇ ଜାଣି ପାରଛୁ କି ନାହିଁ?
ହଁ, ଆରେ କଥା ସମସ୍ତେ ଦେଖେଇବ, ଦେଖେଇବ, ଦେଖେଇବ।
ଏ ଧନ। ସେ ତ
ହୁଁ।
କାନା ପକାଇ।
ଆରେ କୋଉ ଅବସ୍ଥାରେ ଅଛି ସିଏ ଦେଖ।
କେସ୍ କର ବୋଇଲେ।
ନୁନି, ତୋର ମା ସଙ୍ଗେ କଥା ହରେ।
ହୁଁ।
କପଡ଼ା ଲତା ଥୋଇ ତ ନାଇଁ ହେଦି ଏତିକି ଅବସ୍ଥା ଲୋକ ଅଛି।
ଆରେ କଥା ହୁଅ। ସେ ଦେଖୁଛି ନା ନାଇଁ ଅନୁମାନ କର।
ଛେ। ତାର ପିନ୍ଧଟା ବି ନାଇଁ, କପଡ଼ା ବି ନାଇଁ ଆଣି ଆସି ଆଣବା ଲୋକ ଅଛନ୍ତି।
ଆଣିବା ଲୋକ ତ ଅଛି।
ଆଇଲେ ତାକେ ସେ ଘର ନ ପସନ୍ଦ ବଟା ଟିକେ ଭଲ।
ତମ ଝିଅ? ହଉ, ଠିକ ଅଛି।
ଏ ଧନ।
ହ୍ୟାଲୋ, ହ୍ୟାଲୋ, ଆରେ ତୋର ନମ୍ବର ଦେ। ଠିକ ଅଛି, ତୋର ନମ୍ବର ଦଉଛୁ ଆମେ।
ହଁ, ଦଉଛି ନୁନି, ରହ।
ଠିକ ଅଛି, ହଁ।
ବୁଢୀ, ରହ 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 ରହ, କାନ ନାଇଁ, ରହ। ତୋର ମା ସାଙ୍ଗେ କଥା ହରେ। ଭାଷା ଟିକେ ଅଲଗା।
ଆରେ କଥା ହୁଅ।
ହଁ, ତୋର ମା ସାଙ୍ଗେ କଥା ହ।
ତୁଇ ଆମର ବୁଢିଆ କଥା କହ।
ହଁ, ବେ କହ।
ଏଟା କହ, କହ, କହ।
କହ କହ।
2 ବର୍ଷରେ ତାର ଭାଷା ଚେଞ୍ଜ ହେଇଛି।
ହଁ।
ଦିଲ୍ଲୀ।
ହଁ।
ଲୋକେସନ ଟ୍ରାକ୍ କରିକି ଯିବା ଆସିବା।
ହଁ।
ବେଲେ କାଟିଦେବା ଲାଗି କହିଲେ।
ସେ ବିକ୍ରି କରିଦେଲା ଗୋଟେ ଡ୍ରାଇଭର ନେଇଯାଇଛି।
ସେ କାଟିକି ଯିବା।
ହଁ।
ଏବେ ଯିବ କି ଉମାଦୁଲା? ଚାଲ, ରେଡି ହୁଅ। ଆମେ ଉମାଦୁଲାର ଆମେ ସେ ଥାନା ବାଲାକୁ ଆମେ
ପିଲା
ସ୍କୁଲ ଅଛି ନା ଅଙ୍ଗନବାଡ଼ି ଅଛି?
ଅଛି ଆଜ୍ଞା, ଅଙ୍ଗନବାଡ଼ି ଅଛି, ତିତଲି ଗଛ ଅଛି।